ଲେହରେ ଜେନ୍ଜି କଲେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଛାତ୍ରମାନେ କଲେ ବିଶାଳ ପ୍ରତିବାଦ। ପ୍ରତିବାଦ ସମୟରେ ଛାତ୍ରମାନେ ଜାଳିଲେ ଏକ ସିଆର୍ପିଏଫ୍ ଗାଡ଼ି। ଲଦାଖକୁ କେବେ ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବେ କେନ୍ଦ୍ର ସରକାର? ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଆଉ ଏବେ ଭାରତ। ଗୋଟିଏ ସମୟ ଥିଲା ଯେତେବେଳେ ସମସ୍ତେ ଏହା କହୁଥିଲେ କି ଭାରତର ଚାରିପଟ ଦେଶରେ ବିଭ୍ରାଟ ଘଟି ଚାଲିଛି, ତେଣୁ ଭାରତକୁ ସତର୍କ ରହିବା କଥା। କିଛି କିଛି ଜ୍ଞାନୀଗୁଣୀ ଲୋକ ତ ଏହା ମଧ୍ୟ କହିଥିଲେ କି ଏସବୁ ଯାହା ଭାରତର ଚାରିପାର୍ଶ୍ୱ ଦେଶମାନଙ୍କରେ ଚାଲିଛି, ତାହା ପଛରେ ଚୀନର ହାତ ଅଛି, ତେଣୁ ଭାରତକୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ସେମାନଙ୍କ କଥା ସତ ହୋଇଯିବ ବୋଲି କିଏ ବା ଜାଣିଥିଲା? ନିକଟ ଅତୀତରେ ଆମେ ସମସ୍ତେ ଦେଖିଛନ୍ତି କି ସେ ଶ୍ରୀଲଙ୍କା ହେଉ ଅବା ବାଂଲାଦେଶ ବା ନେପାଳ, ସବୁଠି ଜେନ୍ଜି ହିଁ ଦେଶକୁ ଭାଙ୍ଗି ରଖିଦେଇଛନ୍ତି। ଇତିମଧ୍ୟରେ ଭାରତରେ ମଧ୍ୟ ଅମୂଳକାଣ୍ଡ ଦେଖିବାକୁ ମିଳିଲାଣି। ଭାରତର ଲଦାଖରେ ମଧ୍ୟ ଜେନ୍ଜି ପୁଣି ତାତିଲେଣି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ନଜର ପକାଇବା। ସୂଚନା ଅନୁସାରେ ଲେହରେ ଜେନ୍ଜି କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ ଆରମ୍ଭ କରିଛନ୍ତି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଛାତ୍ରମାନେ ଏକ ବିଶାଳ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସମୟରେ ଛାତ୍ରମାନେ ଏକ ସିଆର୍ପିଏଫ୍ ଗାଡ଼ି ଜାଳି ଦେଇଛନ୍ତି। ପୋଲିସ ଏବଂ ଛାତ୍ରମାନଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ହୋଇଛି। ୱାଙ୍ଗଚୁକ କିଛି ମାସ ଧରି ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରିଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସାମାଜିକ ଏବଂ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ କିଛିଦିନ ଧରି ଲଦାଖରେ ଅନଶନରେ ବସିଛନ୍ତି। ସେ ଲଦାଖକୁ ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ଏବଂ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରୁଛନ୍ତି। ଏନେଇ ବୁଧବାର ଲେହରେ ଛାତ୍ରମାନେ ୱାଙ୍ଗଚୁକଙ୍କ ସମର୍ଥନରେ ପ୍ରତିବାଦ ଆରମ୍ଭ କରିଥିଲେ। ଛାତ୍ର ପ୍ରତିବାଦ ଏତେ ହିଂସାତ୍ମକ ହୋଇଯାଇଥିଲା ଯେ ସେମାନଙ୍କର ପୋଲିସ ସହିତ ସଂଘର୍ଷ ମଧ୍ୟ ହୋଇଥିଲା। ପୋଲିସ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପ୍ରତିବାଦ ଆହୁରି ତୀବ୍ର ହୋଇଥିଲା। ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ଲଦାଖର ସର୍ବୋଚ୍ଚ ସଂଗଠନ ଷଷ୍ଠ ଅନୁସୂଚୀ ଅନ୍ତର୍ଭୁକ୍ତ କରିବା ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରୁଛି। ୱାଙ୍ଗଚୁକ ମଧ୍ୟ କିଛିଦିନ ପାଇଁ ଅନଶନରେ ବସିଥିଲେ। ସେ ପ୍ରଥମେ ନୂଆଦିଲ୍ଲୀ ଅଭିମୁଖେ ଏବଂ ଲମ୍ବା ମାର୍ଚ୍ଚର ନେତୃତ୍ୱ ନେଇଥିଲେ ଏବଂ ତାପରେ ଅନଶନରେ ବସିଥିଲେ। ଏବେ ଜେନେରାଲ ଜେଡ୍ ତାଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ପୂର୍ବରୁ 5 ଅଗଷ୍ଟ 2019ରେ ଧାରା 370 ପ୍ରତ୍ୟାହାର ପରେ ଜମ୍ମୁ ଏବଂ କାଶ୍ମୀରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀର ଏକ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ଲେହ ଏବଂ କାର୍ଗିଲକୁ ନେଇ ଗଠିତ ଲଦାଖ ଏକ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲା। ଏହି ଲଦାଖକୁ ପୂର୍ଣ୍ଣ ମାନ୍ୟତା ପାଇଁ ଦାବି ଉଠାଯାଉଥିବାରୁ ଏହି ପ୍ରତିବାଦ ହେଉଥିବା ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।